ହ୍ୟାଲୋ ନମସ୍କାର। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖୁଛୁ, ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର କେମିତି ପୂଜା ହୁଏ, ପଣା ଦିଆହେବ, ଦେଖିବେ। ଫାଷ୍ଟ ନିପା ହେଉଛି, ନିପା ହେଇକି ଘର କଟା ହେଉଛି, ତାପରେ କେମିତି ପୂଜା ହେବ ମୁଁ ଛାଡ଼ିବି, ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କରି ସବୁ ସ୍ତ୍ରୀ ଲୋକ ଏଠିକି ଆସିବେ। ଆମର ଏଇ ରୋଡ଼ ସାଇଡ଼ ଦାଣ୍ଡ ମଝିରେ ପୂଜାଟା ହୁଏ, ଛକ ମଝିରେ କିନା ସେ ଯୋଗାଡ଼ କରୁଛନ୍ତି, ଦେଖନ୍ତୁ। ଜୟ ମା ମଙ୍ଗଳା।
ଆଉ ସେ ପୁଳାଇ କରିଦେଇଛି, ଛାଡ଼।
ଚାରିଆଡ଼େ ବୁଲେଇକି ଭିଡ଼ିଓ କରିବୁ, ଆଉ ଖାଲି ଏଇଗୁଡ଼ାକ ମାରିବୁ, ଆଉ କୁଆଡ଼େ ହାତ ମାରିବୁ ନାହିଁ। ମୁଁ କ'ଣ ଆଣିବି?
ଆରେ ଭୋଗ ଯାଉନ ଦେଇ ଆସୁ, ଚମ୍ପୁକୁ ଡାକୁଛି। ଏଠେଇ ଦବ କି ସେଠେଇ ଦବ, ତା ପଚାରିକି ଆଣିବୁ।
ଟିକେ ଟିକେ ବୁଲେଇ ଦେବୁ, ଟିକେ ନ କରିଦେବୁ, ପୁଣି ଥରେ ଏଇଟା ବନ୍ଦ କରିଦେବୁ, ପୁଣି ଆଉ ଟିକେ କରିଦେବୁ।
ଏତେ ଏକାଥରେ କରିଦେବି ସେଟା।
ନାଇଁ, ଠାଇ ଠାଇ କରିବୁ, କାରଣ ଏତେ ଏକା କଲା ବେଳକୁ ଅଧଘଣ୍ଟା ଘଣ୍ଟାଏ ଲାଗିବ। ଟିକେ ନାକୁ ବୁଲେଇ ପୁଣି ଥରେ ଏଇଠି ମାରିଦେବୁ, ବୁଲେଇ ଦେବୁ।
ତ ପାଟି ଶୁଭୁଛି, ସବୁ ପାଟି।
ସିଧା ଗୀତ ପକେଇଦେବ, ବୁଲେଇ ଦେଇକି ତାକୁ ଏଇଠି।
ଏଇ ତା କହିକି ଆସିବୁ। ଆରେ ହୁଳା ହୁଳି ପକଉନ। ନାଇଁ, ଭିଡିଓ ଭିଡିଓ। ଆର ବର୍ଷ ତମେ ଯୋଉ ଆଥରକ କରିଥିଲ, ସେ କରିଥିଲା ନଙ୍ଗଳା ମଙ୍ଗଳା ଟିକେ ସାଇ ସୁଜି ହଉନ। ହଁ, ହେଇଥାଉ। ଦେଖ, ଇଏ ତ କାମରେ ନାଗି ପଡ଼ିଛି। ତାକୁ କୁହା ହେଇଛି କତା ଛଡ଼େଇବୁ, ସେ କତା ଛଡ଼େଇ ନାଗିଛି। ଆକୁ କୁହା ହେଇଛି କ'ଣ ସେଟା ଘଣ୍ଟ ବାଡ଼େଇବୁ, ବାଡ଼େଇ ନାଗିଛି। ବାଡ଼ା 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 ବାଡ଼ା। ଏ ସ୍ତ୍ରୀ ଲୋକଙ୍କ ତ କିଛି କାମ ଦାମ ନାହିଁ, 2ଟା ବେଳେ ଆଜି ପୂଜା କରିଥାନ୍ତେ। ହଁ। ତମକୁ କହିଥିଲି ପିତ୍ତଳ ସବୁ ଆଣିବ ବାଲ୍ଟି, ଯାହି ତାହି ବାଲ୍ଟି ଧରିକି ପଳେଇ ଯାଉଛ। ଇଏ ଦୀପ ପୂଜା ସରିନି, ଇଏ ଦୀପ ନଗେଇବାରେ ବ୍ୟସ୍ତ। ଦେଖନ୍ତୁ ଏଇ ମାଉସୀ କି। ତମେ ଶଙ୍ଖ ଫୁଙ୍କିବାକୁ ଆଇଛ, ଶଙ୍ଖ ଫୁଙ୍କୁନ। ହଁ, ଶଙ୍କୁଆ। ହଁ, ଘୋରି ଘାରି ହୁଅ ତମକୁ, ତମେ ଘୋରି ଘାରି ଫୁଙ୍କ। ହଁ। ଆଗକୁ ବାହାଘର ଅଛି, ଏଇ ମାଉସୀ ଆସିବେ ଆମ ଘରକୁ। ହଁ, ହେଲା। ଭିଡିଓ ଭିଡିଓ ହଉଛି, ଦେଖିବ, ତମକୁ ଦେଖେଇଦବ ଆମ ପିହୁ କହିବ।
କାଇଁ ଏଠି ତ ବାହାରିନି।
ସେ ଫୋନରେ ବାହାରିବ, ସମସ୍ତେ ଦେଖୁଥିବେ।
ଧୂପଟା ଲଗେଇ ଦେଇଛ ହଉ।
ଠାକୁରଙ୍କୁ ଆଗ ଥାପି ସାରିଲେ ଲଗେଇବ ନା।
ମୁଁ ମମି ଫୁଲପାତ ଆଣିଲୁନି କି ଆମର?
ହଁ, ଦିଆହେଇଛି।
ମୁଁ ଗଛରୁ ଆଣିଛି। ଏବେ ଆମ ଗାଁ ମାଇପି ସବୁ ଏକାଠି ଏକ ହେଇକି କାମ କରୁଛନ୍ତି। ହେଇ ଦେଖ, ଇଏ ହେଉଛନ୍ତି ବଡ଼ ମାଉସୀ, ଇଏ ତାପରେ ନଇଁଛନ୍ତି ଯିଏ ସାନ ମାଉସୀ, ତାପରେ ସିଏ ହେଉଛି 3 ନମ୍ବର ମାଉସୀ, ହଳଦିଆ ଲୁଗାଟେ ପିନ୍ଧିଛନ୍ତି। ଆଉ ଗୋଟେ ହଳଦିଆ ଲୁଗା ପିନ୍ଧିଛି 4 ନମ୍ବର। ଇଏ ହେଉଛନ୍ତି ତା ତଳ ମାଉସୀ।
ସବୁ ପୂଜା କରୁଛ ମାଉସୀ ହେଲା।
ଏଇ ଅନା, ଇଏ ବାଇଆକୁ ଦେଖ, ଏ ବାଇଆ ଗୋଡ଼ ହାତରେ ଅଳତା ଲଗେଇ କ'ଣ ଦେଖାଯାଉଛି ଦେଖିଲ ସବୁ।
ଏ ଘଣ୍ଟୁଆ ଠାକୁର। ମନ୍ଦାର ଫୁଲ ଦିଅ।
ବାଡ଼ଉନୁ ଘଣ୍ଟା ଆଗକୁ ଆସିକି। ଆରେ ଠାଏ ଠାଏ କର ଏ ମମି, ଧୂପ ଧୂପ କାଠି ସେ କୁଆଡ଼େ ଗେଞ୍ଜିଲାଣି ମାମା ବୋଉକୁ ଜନା। ଗୋଟେ ଗୋଟେ କରି ଦାବି ଦଉଛ ଚାରିଆଡ଼କୁ। ଆଉ ତମେ ମାଉସୀ କାହିଁ ଛିଡ଼ା ହେଇଛ? କାମରେ ନାଗି ପଡ଼। ତମେ କ'ଣ ଟିକେ ଦେଖିବାକୁ ଆଇଛ? କାମ କରୁନା। ଏ ପଇଲାଣି ଦିଆସିଲି। ଆଉ ଗୋଟେ ବାଇଆଣିକି ଦେଖ, ଆମ ଗାଁ ବାଇଆଣୀ ତାଟିଆ ଚୋରଣୀ। ଏ ଚାଲିଛି ଦିନ ଦ୍ୱିପହରେ ଚୋର କାମ କରିବାକୁ। ଦେଖ ଦେଖ ଦେଖ, ଇଏ ଆଉ ଗୋଟେ ଚୋରଣୀ ଆଇଲା, ମାଗି ମୁଗିକି ନେଇକି ଆଇଛି ଆମ ପୂଜା ଠିକି। କ'ଣ ଏଠେଇ ଦେଲା ଆଜି ଚମ୍ପୁ?
ନାଇଁ, ଆର ପାଳି ବି ଦେଇଥିଲା।
ଆଉ ଗୋଟେ ଏ ବାଇଆ କଣ ନା, ଇଏ ଗୋଟେ ବାଇଆ ସାଇକେଲ ଧରିକି ଧପଡ଼ିଛି ଇଆଡ଼େ ଆମର। ଇଏ ଆମ ଗାଁର ମୁଖିଆକୁ ଦେଖ ଯାଉଛି।
ବନ୍ଦ କର, ସବୁ କରୁଛୁ।
ସେ ତାର କାଟି
ଭିଡ଼ିଓରେ ଛାଡ଼ିବ, କାଟିବ କ'ଣ ଆଉ? ଏଗୁରା କ'ଣ ସେଟା?
କତା ଟିକେ ଲଗେଇଦେବେ।
କିଏ ଗୋଟେ ଆଣିଛି ସେଇଟା।
ମୁଁ ବି ଫୁଲବାଦାମ ଆଣିଛି ଅଛି।
ଘଣ୍ଟା ବାଡ଼େଇଆ ଆଉ ଘଣ୍ଟା ବାଡ଼େଇ ନା ପିନ୍ଧିବା ବାଡ଼େଇ ପଇସା।
ଏରେ ଇତୁ, ସିଏ ଆଉ ଶୋଇପଡ଼ିନି, କୀର୍ତ୍ତନ ଉଠି ଯାଇନି ତ?
ଉଠିଗଲାଣି।
କ'ଣ କଲୁ?
ପିତିଆ ନାମ ଛାଡ଼ି ସାରିଲାଣି।
କ'ଣ ସାଙ୍ଗେ ସାଙ୍ଗେ ଉଠିଗଲା? ମୁଁ ଆସୁ ଆସୁ କଣ?
ମୁଁ ତାକୁ ଦେଖିକି ଗଲି ଚମ୍ପୁକୁଡ଼ି ଘରକୁ, ନେଇକି ଆଇଲା ଭିତରେ ଆମ ଏପଟକୁ, ସେ ପଳେଇ ଆଇଲାଣି। ଦେଖିକି ଗଲି ଦୀପ ସଜାଡ଼ିକି ଇଏ ନେଇକି ଆଇଲା, ସେ ପଳେଇଲା।
ଇଏ ଗୋଟେ ଆଡ଼ ପାଗଳ। ଏ ଇତୁ ପାଖେ ଯାଇକି ଘଣ୍ଟ ବାଡ଼ା, ମୁଁ ତ ଫଟୋ କରୁଛି, ଯା ଯାଉନ। ତୁ କ'ଣ?
ତୁମ ବୋଉର ହାତ ଗୁଡ଼େଇ ଦେବୁ, ତୁ ଟିକେ ଦୂରେଇକି।
ତୁ ଇଆଡ଼େ, ମୁଁ ସେତେ ଉଠେଇବି, ଯା ସେଠି ଦେଖାଯାଉନି ନା କିଛି ନାହିଁ। ବଡ଼ କୋଡ଼ି। ଏ ଗଡ଼େଇ ଗଡ଼େଇ ନେ, ଉଠି ଯାଇନା, ଉଠି ଯାଇନି, ଉଠି ଯାଇନି। ଇଏ ପୂଜାରୀ ମହାଶୟ ଦେଖ, ଇଏ ଆମ ଗାଁର ମାଉସୀ ବୁଢ଼ୀ ଚଲେଇଛି ତା କାମ। ମାଉସୀ ଖିଆ ପିଆ ଠିକ ଠାକ କରିନାହାନ୍ତି ବୋଧେ, ବ୍ଲାଉଜ ଗଳି ପଡ଼ିଛି କାନ୍ଧରୁ। ସବୁ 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 ହଉଛି, ହଁ ସବୁ ହଉଛି। ପ୍ରସ୍ତାବ ଆସିବ। ଏଇ ଲେଡ଼ିସ୍ ପାଇଁ ଆମେ ଗୋଟେ ବରପତ୍ର ଖୋଜୁଛୁ, ତମେ ଯଥାଶୀଘ୍ର ଆଣି ପହଞ୍ଚେଇ ଦିଅ ଆମ ଗାଁରେ।
ଆମେ ନିୟମ 12ଟାରେ ପୂଜା କଥା, 12ଟା ଗୋଟା ଏଇଟା ପୂର୍ଣ୍ଣମୀ ନା ହଉଛି ଇଏଟା ଅଛନ୍ତି ମା ଆଜି।
କହିଲନି ସେଇଆ, ଡେରି କରିକି ଆସିଥାନ୍ତେ।
ହଁ, ମୁଁ କହିଛି।
ହେଲା।
12ଟାରେ ପୂଜା ହବ, ତା ନିୟମ 12ଟା।
ଆମେ ସାଡେ ଏକାଦିନ କାମ ସାରିକି ଆସିଥାନ୍ତେ।
ତମର ସବୁ ସବୁ ସଇଲା ପରେ ମାଇକିନାଙ୍କ ପାଟି ଖୋଲନ୍ତି। ତମେ ଟିକେ ଆଗୁଆ ଖବର ପଠେଇଦେଲନି ସବୁଆଡ଼େ।
ବେଲ ନା ଆଉ କଣ?
ବେଲ।
କୋରିକିନା ଆଣିଛି ତାକୁ।
ବେଲଟା କୋରା ହେଲେ ରହିବନି, ଖଣ୍ଡ ଖଣ୍ଡ ତା ଚେର ଇଏଟା।
ଏଟା ତ ମୁଣ୍ଡରେ ପଡିବ ହେଡେ।
ମାଙ୍କର
ବିନିମା ଆଇଲାନି ବିନିମା।
ଲାଗିବ ପୂଜା ହାରି କଣ କରିବି? ମାଙ୍କ ତଣ୍ଟିକି ଯିବ ପୂଜା ହାରି, ଯିଏ ପୂଜା କରିବ।
ସାଇକେଲଟା ତାକୁ ସାଇକେଲ ମିଳିଛି ବୋଧେ ଓମକୁ।
ସେଇ ଆଇଲେ ଠାକୁର, ବଡ ଠାକୁର।
ଆମେ ଅନ୍ତମନ୍ତ ଖାଇ ଦଉଛୁ କି ଛାଡ଼ି ନିଗଡ଼।
ପିମ୍ପୁଡ଼ିକି ରସ ଆଣିବେ କଣ ଘରେ କରିବେ?
କେତେଟା ଆଣିଛୁ ଚଉରା ପତ୍ର?
ହ୍ୟାଲୋ, ସେ କୁଆଡ଼େ ଗଲା ହାରି, ତା ଭିତରେ ପଶିଯାଇଛି। ଇଏ ଗୋଟେ ବୁଢ଼ୀ ମାଉସୀକି ଦେଖ, ଆଉ ତାକୁ ଦେଖିବେ ବୋଲି ଅଗଣାରେ ଆସି ବସି ପଡ଼ିଛନ୍ତି। ଏଠି ଗୋଟେ ନୂଆ ଭାଉଜ।
କଣ କରିକି କୁହାହବ ତମେ ଟିକେ କହୁନ।
ଆମେ କହିବୁ ତମକୁ?
ଆଉ କି କଥା?
ବ୍ରାହ୍ମଣ ପଚାରିବ କହିବୁ, ଆମେ କେମିତି କହିବୁ?
ତମେ କ'ଣ ବ୍ରାହ୍ମଣ ଘର? ତମେ ବା ଗୁଡ଼ିଆ ଘର ବୋହୂ। ଆଜି ମୁଁ କହିଥିଲି 2ଟା ବେଳେ ପୂଜା କରିବାକୁ ଟି, ତମେ କ'ଣ ଜଲ୍ଦି ପଳେଇ ଯାଇଛ?
କିଛି ନାହିଁ, ଖାଲି କୃଷ୍ଣ କୃଷ୍ଣ କହି ତୋଳି।
ବନ୍ଦ ବନ୍ଦ କରି କରି।
ଭାତ ଚାଉଳ ପକେଇ ଦେଇକି ପାଣି।
ଆମେ ଏଇଟା କହୁଛୁ ମାମି ବୋଉ ଖରାପ।
ଏ ଯାଅ ଯାଅ, ପାଟି କର, ସେତିକି କର, ପୂଜା ଆରମ୍ଭ କର।
ଆଣେ ପାଣି ବାଲ୍ଟି ଏଇଠି ମୁଁ ଯୋଉଟା ଆଣିଛି ଆଣେ, ଏପଟକୁ ଆଣେ, ଏପଟକୁ ଆଣେ।
ପିତ୍ତଳ ଢାଳରେ ଆଣିଲନି?
ପିତ୍ତଳ ଉପରେ ଅଛି ନା?
ପିତ୍ତଳ ବାଲ୍ଟି।
ହଁ, ଉପରେ ଅଛି।
ହଁ, ସବୁ ଧରିକି ଆସିବ। ଆର ବର୍ଷ ସମସ୍ତେ ପିତ୍ତଳ ବାଲ୍ଟି ଆଣିବ।
ତମେ ଜଲ୍ଦି ଜଲ୍ଦି ଶାଶୁଘର ଯାଅ, ଜ୍ୱାଇଁ କହିବ ସବୁ ବାଲ୍ଟି ଦେବେ, ଆମେ
ଏଇ ତୋ ଭାଇକି ଖବର ଦେଇଦେବୁ ଏଥରକ, କହ ଆର ବର୍ଷକୁ ଦବ ପିତ୍ତଳ ବାଲ୍ଟି। ଯା ଯା ଯା।
ଦେଖୁନୁ ପେଟ ପେଟ ଆଉ ନାହିଁ କିଛି, ସବୁ ସରିଲାଣି।
ବସିକି ବଜା, ବସିକି ବଜା।
ମୋ ଲୋକ ସିଏ।
ହେଲା, ବସିକି ବଜା। ଏଇ ତଳେ ତଳେ, ଏଇଠି ଏଇଠି ତଳେ।
ଦଉଛି ଦେଖିଲ ଘଣ୍ଟି।
ସେ ଟିକେ ନାକୁ ବାଜିକି ତାର ହେଇଯାଉ। ଦେ, ଦେ। ଭଲ ଭଲ ବାଗରେ ବଜେଇବ, ବଜା।
ଆର ଦକ୍ଷିଣ, ଉତ୍ତର, ପୂର୍ବ, ପଶ୍ଚିମ, ଆର ସବୁବେଳେ ଘଣ୍ଟା ଘଣ୍ଟି ପୂଜା।
ସେତିକିଟା ପାଣି ଢାଳିଲା ବେଳେ ଦେଖିବ।
ବନ୍ଦାପନା ହଉଛି ପାଣି ଢାଳିଲା ବେଳେ।
ବନ୍ଦାପନା ସବୁ ସ୍ତ୍ରୀ ଲୋକ କରୁଛନ୍ତି। ଆବେ ଶଙ୍କୁଆ, ଏଇ ଆବେ ତୁ ଫୁଙ୍କୁନଉ, ଫୁଙ୍କୁନଉ, ଏଠେଇକି ଆସୁନୁ। ଇଏ ଆଇଲା ମୋଦି, ସବୁ ସରିଲା ପରେ ମୋଦି ଆସିଲେ। ମୋଦି, ଇଏ ଆମର ମୋଦି ମ୍ୟାଡାମ।
ପୂର୍ଣ୍ଣମୀ ଗାଳି କଲା।
ଦେବେ ସେମିତି କହିବ ଆଜ୍ଞା, ତଳେ ଫୋପାଡ଼ିକି ଚଢ଼ିଯିବି, ଖୋଳ ଧରେଇ ଦେବୁ ନେଇକି।
ତୁ କଣ କରୁ ତତେ
ଏଇ ତୁ ଯା ସେଠି ଆଳତି ନବୁ। ଆଳତିର ସମୟ ହେଇଗଲା, ସବୁ ଆଳତି ନିଅ।
ସବୁ ଯାକ ଝାଡ଼ି ଦଉନୁ ସେ ଜଲ୍ଦି। ଏଇ ଝାଡ଼ି, ସବୁ ଯାକ ଝାଡ଼ି ଦଉନୁ।
ଏ ବୁଢ଼ୀ ମାଉସୀ, ତମେ ମୁଣ୍ଡିଆ ମାର। ମମି, ମୁଣ୍ଡିଆ ମାରୁନ। ଇଏ ହେଲେ ନବୀନର ଶାଳୀ, ମୁଣ୍ଡିଆ ମାରିକି ଉଠିଲେ।
କଣ ଭିଡିଓ କରୁଛୁ? ମାରିଦେବି ପକା ଟିକେ।
ଏଇ ସବୁ ଦେଖେଇବୁ ମତେ। ମନ ମାନିଲେ
ମୁଣ୍ଡିଆ ମାରିଲୁ?
ଠିଆ ହେଇଥାଅ, ସବୁ ଉଠେଇ ଦିଅ ଗୋଟେ, ଛାଡ଼ିଦବ।
ହଁ ବୋପା, ତମେ କଣ ମିନିଷ୍ଟର?
ନବୀନ ତ ବାହା ହେଇନି, ନବୀନ ଶାଳୀ କୋଉଠୁ ଆଇଲା?
ନା, ଇଏ ଧରମ ଶାଳୀ।
ହେଇତି ଯାଉଛି, ହେଇତି ହେଇତି।
ହଁ, ସେ ବାଇଆଣି ମାଗିବାକୁ ଯାଇଥିଲା, ମାଗିକି ଆଇଲା ଆଜ୍ଞା।
ଫଟୋ ଉଠେଇ ଦେ, ନାଇଲା ଉଠେଇ ଦେ। ଆଇଲେ ନବୀନ। ଆଉ ମୁଦି, ଇଏ ମୁଦି।
ମୋଦି କହିଲ ନା ମୋଦି କହୁଛ? କଣ କହୁଛ, ମୁଦି ନା ମୋଦି?
ନା ମୁଦି ନା ମୋଦି କଣ?
ସବୁ ତ ଫାଷ୍ଟ ଲାଷ୍ଟ ଏଇଠି ଭୋଗର ସରିଲା ପରେ ତସଲାରେ ନେଇକି ତାଙ୍କ ଘରକୁ ଯିବେ, ଭୋଗ ସବୁ ନେଇକି ଗଲା।
ସଇଲା।
ଇଏ ଘଣ୍ଟ ବାଲା,
ଭୋଗରେ।
ଇଏ ଶଙ୍କୁଆ ବାଲା।
ମୋର ତ ଦେଖିବ ମତେ ଆଇଛୁ ଦେଖିନି ବୋଲି।
ଏଇଠି ନବୀନ ଶାଳୀ ଆରମ୍ଭ କଲେଣି ଘରେ ଘରେ ସବୁ ଦବାକୁ।
ଧର, ଧର।
ଗଲା ମାନେ ଆଗ ଚାହା ପାନ ହବିଷରେ ବା।
ଧର।
ଗେଞ୍ଜି ଦେଲା ତାକୁ।
ନା, ଚା ପାନ।
ମୁଁ ପଣା ଟିକେ ପାଇଦେବି ଆଉ ଚଳିବ। ମା ପା।
ହଁ, ମୋ କଥା ସେ ଆଗ ବୁଝିବ। ସମସ୍ତେ ତ ଆଉ ଯେତେବେଳେ ଆମେ ସେଠି ଚାରି ପାଞ୍ଚ ଜଣ, ତିନି ଜଣ ଯାକ।
ମା ପା ଇଏ।
ଯାଉଛୁ, ଆଗ ଚାହା ପାନ।
ଇଏ ମା।
କାହାକୁ କହୁଛୁ ମା? ଫୋନ କାହାକୁ କହି କଣ?
ନା, ଫୋନ।
ଖବର ଦଉଛୁ ବସି ଏଇ ମା।
ମୁଁ ମଙ୍ଗଳା ମା କଥା କହୁଛି।
କାହାକୁ ଖବର ଦବୁନୁ।
ତମେ ନବୀନ ଶାଳୀ।
ପୁଅ ରାତିରେ ଆସିକି ପଶିଯିବ ନା ଭିତରେ, ମୁଁ ତ କେହି ନାହିଁ ନା, ପାଟିରେ ଲୁଙ୍ଗା ମାରିଦେଇ।
ନବୀନ ଶାଳୀରେ କିଛି ହବ ନାହିଁ।
ଦେବି ସେମିତି করে ହେଲା।
ଏ ଭାଙ୍ଗିଯିବ ଲୋ, ତୁ ଠକ ଠକ କରୁଛୁ।
କାଠିରେ ଯୋଉ ଏଇ ମମି, ଏଇ ଯୋଉ ଘଣ୍ଟ ଇଏରେ ଘୋରି ଦେ, ଘୋରିକି ଯାହା ଅଛି ତାପରେ ଢାଳି ଦେ।
ନା ନା, ଭୌତିକି ଦେଇଛି, ଏ ବର୍ଷଟା ଖାଇଦେବୁ, ଆର ବର୍ଷ ଏଇଦିନ କୁଆ କୁଆ ଏ କୁଆ ନଉଛି କିରେ ଗଲା।
ଘରକୁ
ବାରି ବେଲ ଖାଇକି ଆଇଛୁ।
ଦେଇଦଉନ, ତମ ଯଦି ଅଛି ଗୋଟେ ଗୋଟେ।
କଣ କହିଲୁ?
ସେ ଧୂପ ଢେରା ଜଳିନି।
ଉପରେ ଦେଇତେ ନା ନାଇଁ?
ପଥରଟା।
ଏପଟେ ଥୋଇଦଉ ନା ଆଉ
ଧୂପ ଲଗେଇ ଦଉନ ଟିକେ।
ସେଇଥିରେ ହଁ ଲଗଉଛି ରୁହ ଟିକେ।
ହଁ, ସେଇ କରେ।
ଏଠାରେ ଯିଏ ତସଲା ସବୁ ନେଇ, ଆମେ ଏଠି ପାଣି ଢାଳିବୁ।
ଚମ୍ପୁର ଟିକେଟା ନେଇକି ଟିକେଟା ଦେଇଦେ।
ତୋ ଢାଳ, ତୋ ତସଲା ଏକାଠି କର। ହଁ, ତା ଦେହରେ ଢାଳ ଥୋ।
ଓହୋ, ଡବଲ ଡବଲ ଦେଇ ଦେଇଛ।
ମୋ ବାଲ୍ଟିରେ ଯିବୁ ଆଣିଲୁ।
କୋଉଟା ଏଇଗୁଡ଼ା?
ଏ ବାଲ୍ଟିଟା କୋଉଟା ମୁଁ ନେଇଯିବି।
ନଉନୁ, ଅପୂର୍ବ ଜିନିଷ ତ।
ତମ ଘର ରଙ୍ଗ ହେଇଥିବ, ମୁଁ ଏ ବାଲ୍ଟିଟା ନେଇଯାଉଛି।
ନବୁ ଖୋଳ ସହ ନବୁ ନା କଣ? ଫୁଲଟା ବେଳେ ଘୋଡ଼ିବୁ ନା ନାଇଁ?
ନା ନା, ଖୋଳ ଆମର ଦରକାର ନାହିଁ, ଆମର ଖାଲି ବାଲ୍ଟି ଦରକାର।
ପାଣି ପଶିକି ଘୋଡ଼ିବୁ ନା?
ଏ ଚମ୍ପୁ ଖୁଡ଼ି ତସଲା କୋଉଟା ଦେଖ।
ଆଉ ଖୋଳ ସିନା ହେଲେ ଘୋଡ଼େଇବୁ।
ଏ କାଚ ଗିଲାସ ସବୁ ଖାଲି କର, ପିତୁଳିଆ ପିତୁଳିଆ ଲାଗିବ, ପିତ୍ତଳରେ ରଖନ୍ତି। ଏ ମା, ଜଲ୍ଦି ଢାଳେ। କଣ ମୋ ଫୋନଟାକୁ ଧରି ବସ ଛିଡ଼ା ହେବି, ଆମେ ଯିବୁ ଘରକୁ। ତାକୁ ଢାଳେ, ସେଇ ଗୋଟିଏ ଢାଳ ପାଣି ଦେଖିଦେ।
ସେଇଠି ରହିଥିବ ଆଗରେ ଆମ ଘରଠି।
କଣ ରଖିବୁ?
ସିନ୍ଦୁର ନାନା କହୁଥିଲା ରଖିବ ବୋଲି, ମୁଁ ତାହେଲେ ଆଉଛି, ବନ୍ଦ କରିଦେଇକି ପୁନମ ଘରକୁ ଦେଇଦେବି।